ଆରମ୍ଭ କରିବା ଦୁର୍ଘଟଣା ସମ୍ପର୍କିତ ଖବରରୁ। ପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବଳଗଣ୍ଡି ଛକରେ ବୋଲେରୋ ଧକ୍କାରେ ନାବାଳକର ଜୀବନ ଚାଲିଯାଇଛି। ତା ପୁଣି ଜେଜେଙ୍କ ଆଖି ସାମ୍ନାରେ ନାତିକୁ ଧକ୍କା ଦେଇଛି ବୋଲେରୋ। ମେଡିକାଲ ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଲୋକେ। ବଡ଼ଦାଣ୍ଡରେ ଶବ ରଖି ମୃତକଙ୍କ ପରିବାର ଧାରଣା ଦେଇଛନ୍ତି। ସ୍ଥିତିକୁ ଦେଖି 2 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। କୁମ୍ଭାରପଡ଼ା ଥାନା ଘେରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ବୋଲେରୋ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଗାଡ଼ିଟିକୁ ଜବତ କରିଛି। ଆଜି ସକାଳେ ପୁରୀ ବଡ଼ଦାଣ୍ଡରେ ଜେଜେ ଆଗରେ ନାତିର ମୃତ୍ୟୁ ଖବର ଇଏ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଜେଜେ ଆଗରେ ନାତିକୁ ଘୋଷାଡ଼ି ନେଲା ବୋଲେରୋ। ଏଭଳି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ପୁରୀ ବଡ଼ଦାଣ୍ଡରେ ଘଟିଛି। କିଛି ସମୟ ପୂର୍ବରୁ ପୁରୀ ବଳଗଣ୍ଡି ଛକରେ ସିରିଜ ଦୁର୍ଘଟଣା। ସ୍କୁଟିକୁ ଘୋଷାଡ଼ି ନେଲା ବୋଲେରୋ। ବୋଲେରୋ ଧକ୍କାରେ ସ୍କୁଟିରେ ଥିବା 3 ଜଣ ଗୁରୁତର ଅଛନ୍ତି। ଜଣେ ନାବାଳକର ଜୀବନ ଚାଲିଯାଇଛି। ମୃତ ନାବାଳକ ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେ ବୋଲି ଜଣାପଡ଼ିଛି। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ବ୍ୟାପକ ପୋଲିସ ସେଠାରେ ମୁତୟନ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସେଠାକାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଜଣେ ନାବାଳକର ଜୀବନ ଚାଲିଯାଇଛି, ଜେଜେ ନାତି ଯେତେବେଳେ ସେଠି ଠିଆ ହୋଇଥିଲେ, ଏକ ବୋଲେରୋ ଏତେ ସ୍ପିଡରେ ଆସିଲା ଏବଂ ଯେଉଁଭଳି ଭାବରେ ଘୋଷାଡ଼ି ନେଲା ଆଖି ସାମ୍ନାରେ ନାତିକୁ, ଯାହାକୁ ଦେଖି ପୁରା ଏକଦମ ହତବାକ ହୋଇଯାଇଥିଲେ ସ୍ଥାନୀୟ ଲୋକେ ଏବଂ ଏହାକୁ ନେଇ ପୁରା ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଆପଣ ଦେଖିପାରୁଛନ୍ତି ସ୍ଥାନୀୟ ଥାନା ଘେରାଉ କରିଛନ୍ତି ଲୋକେ ଏବଂ ଲୋକଙ୍କ ଭିତରେ ଇଏ ହେଉଛି ଆକ୍ରୋଶର ପ୍ରତିଫଳନ। ଯେତେବେଳେ ବାରମ୍ବାର ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏବେ ଏହା ଜାଣିବାକୁ ପାଇଲି କି ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବି ଏବେ ପ୍ରାୟ ଏକ୍ସଗ୍ରାସିଆ ଆସିଷ୍ଟାନ୍ସ ଆନାଉନ୍ସ ହେଇସାରିଲାଣି ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବି ଆମେ ରେଡ଼କ୍ରସରୁ ବି ଇମିଡ଼ିଏଟ୍ କ୍ୟାସ୍ ଆସିଷ୍ଟାନ୍ସ କିଛି ଦେବୁ। ଆଉ ସେଇ ଜିନିଷରେ ଆମେ ତାଙ୍କୁ ଜଣେଇବୁ। ଆମେ ଏବେ ଏପର୍ଯ୍ୟନ୍ତ ତାଙ୍କୁ ଜଣା ହେଇନି, କାରଣ ଏବେ ଇମିଡ଼ିଏଟ୍ ସ୍ତର ନିହାତି ଭାବରେ ଯେହେତୁ ଛୋଟ ପିଲାଟି ଚାଲିଗଲା, ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କମ୍ପେନସେସନ୍ ଉଚିତ ପାଆନ୍ତୁ, ତ ସେଥିପ୍ରତି ବି ପୋଲିସ ପ୍ରଶାସନ ଅଲରେଡ଼ି ଧ୍ୟାନ ବି ଦେଇସାରିଛନ୍ତି। କେସ୍ ବି ଦରଜ ହେଇସାରିଛି। ସେ ଅନୁସାରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଇଟା ହିଁ ମୁଖ୍ୟ ଦାବି ରହିଛି। ଏବଂ ନାଇଁ, ଆମେ ସମସ୍ତେ ଚେଷ୍ଟିତ ଅଛନ୍ତି ଆମେ ଯେମିତି ଶୀଘ୍ର ଲୋକଙ୍କୁ ବୁଝାସୁଝା କରିବା, କାରଣ ଜୀବନ ତ ପୁଣି ଫେରି ଆସିବନି, କିନ୍ତୁ ଆମେ ଯାହା ତା ପାଇଁ ଉପଚାର ଏବଂ ଆଗକୁ ଯେମିତି ନ ଘଟୁ ସେଇଆ ଆମେ ଇଏ କରିବା ଏବଂ କମ୍ପେନସେସନ୍ ଯାହା ବି ହେବ ଆମେ ତାକୁ ଇଏ କରୁଛୁ ଏବଂ ଯିଏ ବି ଦୋଷୀ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବି ପୋଲିସ ଅଲରେଡ଼ି ଷ୍ଟେପ୍ ନେଇସାରିଛନ୍ତି ଏବଂ ଆଗକୁ ନେବେ ମଧ୍ୟ।
ତ ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି, ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଅତ୍ୟନ୍ତ ଦୁଃଖଦ ହୃଦୟ ବିଦାରକ ଘଟଣା, ଯୋଉଠି ଜେଜେ ଆଗରେ ନାତିର ଜୀବନ ଚାଲି ଯାଉଛି, ଆଉ ଅନ୍ୟ 2 ଜଣ ମଧ୍ୟ ଗୁରୁତର ଅଛନ୍ତି। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି, ସ୍ଥାନୀୟ ଲୋକଙ୍କ ଡିମାଣ୍ଡ କ'ଣ ରହିଛି?
ଦେଖନ୍ତୁ, ଆମେ ଦେଖେଇଥିଲେ କି ଯେଭଳି ଭାବରେ ସକାଳେ ପୁରୀ ବଡ଼ଦାଣ୍ଡରେ ଯେଭଳି ଭାବରେ ଜେଜେ ଆଗରେ ନାତିର ଦୁର୍ଘଟଣା ମୃତ୍ୟୁବରଣ ହେଲେ ଏବଂ ତା ସହିତ ଅନ୍ୟ 2 ଜଣ ମଧ୍ୟ ଜେଜେ ଏବଂ ଆଉ ଜଣେ ନାତି ମଧ୍ୟ ଆହତ ହୋଇଛନ୍ତି ଏବଂ ତାକୁ ନେଇକି ଯଦି କହିବା ସମ୍ପୃକ୍ତ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ସେ ଗାଡ଼ିଟି ହେଉଛି ଭୁବନେଶ୍ୱର ଭଦ୍ରକର। କିନ୍ତୁ ଅନ୍ୟପଟେ ଦେଖିବା କି ଆମେ ଯେଉଁ ମେଡ଼ିକାଲ ଛକରେ ଅଛୁ, ଆପଣ ଦେଖୁଥିବେ ଯେଉଁ ପୋଲିସ ଅଛନ୍ତି ଏ ଜାଗାରେ ଯଦି କହିବା ପ୍ରାୟ 2 ଘଣ୍ଟା ଧରି ବର୍ତ୍ତମାନ ଟାୟାର ଜାଳି ରାସ୍ତା ରୋକ କରାଯାଇଛି ଏବଂ ଏଠି କାହାରିକି ଛଡ଼ାଯାଉ ନାହିଁ ଏବଂ ଯେଉଁ ମୃତକଙ୍କ ପରିବାର ଲୋକେ ମଧ୍ୟ ଆପଣ ଦେଖୁଥିବେ କି ସେଇ ଯେଉଁ ମହାପ୍ରୟାଣ ଗାଡ଼ିକି ରଖି ମଧ୍ୟ ଏଠି ମୃତଦେହକୁ ରଖି ମଧ୍ୟ ଧାରଣାରେ ବସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏ ପୁରୀ ବଡ଼ଦାଣ୍ଡ ଗୋଟିଏ ପ୍ରକାର ଆପଣ ଦେଖିପାରୁଥିବେ ଟାୟାର ଜାଳି ରାସ୍ତାର ଗୋଟେ ପଟେ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ପୋଲିସ ମୁତୟନ ରହିଛନ୍ତି, ସମସ୍ତ ଅଧିକାରୀମାନେ ବୁଝାବୁଝା କରୁଛନ୍ତି ଏବଂ ଯାହା ତାଜା ସୂଚନା ରହିଛି କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରାୟ 4 ଲକ୍ଷ ଟଙ୍କା ମୃତକଙ୍କୁ ଦିଆଯିବ ବୋଲି ମଧ୍ୟ ଘୋଷଣା ହୋଇସାରିଲାଣି ଏବଂ ତା ସହିତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ରେଡ଼କ୍ରସ୍ ଫଣ୍ଡରୁ ମଧ୍ୟ ପ୍ରାୟ 30,000 ଟଙ୍କା ମଧ୍ୟ ଘୋଷଣା କରାଯିବା ବ୍ୟବସ୍ଥା କରାଯାଉଛି ଏବଂ ତା ଦୃଶ୍ୟ ଦେଖୁଥିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କିଭଳି ରହିଛି ଏବଂ ଲୋକଙ୍କର ମଧ୍ୟ ଅନେକ ମଧ୍ୟ ଦାବି ରହିଛି। ତ ଏଠି ତାଙ୍କ ଲୋକଙ୍କର କ'ଣ ଦାବି ରହିଛି ବାସ୍ତବିକ ଯେ କାହିଁକି ଏ ଘଟଣା ଘଟିଲା?
ଏଠି ଯେଉଁ ଘଟଣାଟା ହେଲା ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ। ଯେହେତୁ ଟ୍ରାଫିକ୍ ଏଠି କଣ୍ଟ୍ରୋଲ ଠିକ୍ ନାହିଁ, ଏଠି 100 ଟଙ୍କା ନେଇକରି ଏଣ୍ଟ୍ରି କରୁଛନ୍ତି ଗାଡ଼ି, ପାର୍କିଂ ବାଲା ବି ପୋଲିସ ବାଲା ସାଙ୍ଗେ ସଲାହ ହେଇକିରି କେମିତି ଆମ ପାର୍କିଂ ଫୁଲ୍ ହେବ, ଗାଡ଼ି ଏଠି ନ ରଖିକିରି ଏଠି ଖାଲି ଅଛି, ଏହା ଭିତରକୁ କାହିଁ ଗାଡ଼ି ଛଡ଼ା ହେଲା? ଆଉ ତାର ତ ରିଟର୍ଣ୍ଣ କିଛି ନାହିଁ, ସେ ପିଲାର ତା ବାପା ମାଆଙ୍କୁ କେହି ବି ରିଟର୍ଣ୍ଣ ଦେଇପାରୁନି। ବିଗତ ଦିନରେ ଆଉ ଏମିତି କିଛି ଦୁର୍ଘଟଣା ନ ହେଉ ସେଥିପାଇଁ ପୁରୀବାସୀ ଦାବି କରିବା ଦରକାର ଚାହୁଁଛୁ।
ଆପଣ ଦେଖୁଥିବେ କି କିଭଳି ଭାବରେ ପୁରୀବାସୀ ଦାବି ବି ଚାହୁଁଛନ୍ତି ଏବଂ କ'ଣ କହିବେ, ଆପଣ ଦେଖୁଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ କ'ଣ 4 ଲକ୍ଷ ଟଙ୍କା ଘୋଷଣା କରିସାରିଲେଣି ଏବଂ ବାସ୍ତବିକ ଆଉ କ'ଣ ଆବଶ୍ୟକତା ରହିଛି ମୃତକ ପରିବାର?
ଯେଉଁ ଲସ୍ ହେଇଛି, ଏଇଟା ଗୋଟେ 4 ଲକ୍ଷ ଟଙ୍କା ଦେଇଦେଲେ ତାଙ୍କ ଲସ୍ଟା ଫେରିଯିବ, ସେଇଟା ତାଙ୍କ ପରିବାର ବି କହୁଛନ୍ତି, ସାଧାରଣ ଲୋକ ବି କହୁଛନ୍ତି। କଥା ପ୍ରଶ୍ନ 4 ଲକ୍ଷ କମ୍ପେନସେସନ୍ ନାହିଁ, ପ୍ରଶ୍ନ ହେଉଛି ଯେଉଁ ପୁରୀ ପ୍ରଶାସନ ବାରମ୍ବାର ଫେଲିଓର ହେଉଛି ଏବଂ ଯେତେବେଳେ ରଥ ଟାଇମ୍ ଆସୁଛି କିମ୍ବା ଯେତେବେଳେ ଗହଳି ସମୟ ଆସୁଛି, ସେତେବେଳେ ପୁରୀ ଲୋକଙ୍କ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ବାରମ୍ବାର ଏସବୁ ଘଟଣା ଘଟୁଛି। ଏ ଘଟଣାରେ କେମିତି ପୁନରାବୃତ୍ତି ନ ହେବ, ଯେଉଁମାନେ ଏଇଥିରେ 100 ଟଙ୍କା 50 ଟଙ୍କା ନେଇ ଗାଡ଼ି ଛାଡ଼ୁଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଏବଂ ଗୋଟେ ସଠିକ୍ ଦିଗଦର୍ଶା ନେଇକରି ପ୍ରଶାସନ କାମ କରିବ, ଯେଉଁଥିରେ ଆଉ ପୁରୀବାସୀଙ୍କର ଏସବୁ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗୋଟେ
ଟ୍ରାଫିକ ବ୍ୟବସ୍ଥା ଏଯାବତ ସୁଧୁରି ପାରିନାହିଁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପୁରୀ ସହର ଗୋଟେ ଗଳିକନ୍ଦିର ସହର, ଏଠି ବଡ଼ ବଡ଼ ବସ୍ମାନଙ୍କୁ ଆଲାଉ କରାଯାଉଛି। ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ଶୁଣୁନି। ଯେତେବେଳେ ଗହଳି ଦାଣ୍ଡ ଆସୁଛି ସେ ସମୟରେ ପୁରୀର ଟ୍ରାଫିକ୍ ବ୍ୟବସ୍ଥା ନ କହିବା ଭଲ। ଏ ସବୁ ପ୍ରତି ପ୍ରଶାସନ ନିଘା ଦେଉନି, ସେଥିପାଇଁ ଏ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ଘଟୁଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଯାହାର ଦୃଶ୍ୟ ସେ କହୁଥିଲେ ପ୍ରଶାସନ ଯଦି ଗୁରୁତ୍ୱ ଦିଅନ୍ତା, ଆପଣ ଦେଖିପାରୁଥିବେ ଏବେ ବି ମଧ୍ୟ ସେମାନେ ଟାୟାର ଜାଳିକି ରାସ୍ତା ରୋକ କରିଛନ୍ତି। ଏବଂ ଏ ଯେଉଁ କ୍ୟାମେରା ଫ୍ରେମ୍ରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଗୁଣ୍ଡିଚା ମନ୍ଦିର ପଟର ଦୃଶ୍ୟ, ଯେଉଁଠିକି ରାସ୍ତା ବନ୍ଦ ହୋଇଛି। ଏବଂ ଯେଉଁ ଘଟଣାଟି ଘଟିଲା, ଆମେ କହିବା କି ଯେଉଁ ଘଟଣାଟି ଘଟିଲା, ଅର୍ଥାତ୍ ଗାଡ଼ିଟି ଯେତେବେଳେ ବୋଲେରୋ ଗାଡ଼ିଟି ଏଠୁ ଭୁବନେଶ୍ୱର ପଟୁ ଆସିକିରି ମେଡ଼ିକାଲ ଛକ ଦେଇକି ପୁରୀର ବଡ଼ଦାଣ୍ଡ ଦେଇ ମନ୍ଦିର ପଟକୁ ଯାଉଥିଲା, ସେହି ସମୟ ମଧ୍ୟରେ ଏଭଳି
କିନ୍ତୁ ଯାହା ଆଶ୍ଚର୍ଯ୍ୟ ଲାଗୁଛି ଅକ୍ଷୟ, ଯୋଉଠି ନିୟମ ରହିଛି ନିୟମକୁ ସମସ୍ତେ ଫୁକ୍ କରୁଛନ୍ତି, ଏଠି ଏକଦମ ସଲାସୁତୁରାରେ ଚାଲିଛି, ଯୋଉଥିପାଇଁ ଆଜି ଗୋଟେ ଛୋଟ ଛୁଆର ଜୀବନ ଚାଲିଗଲା ଏବଂ ଯାହାକୁ ନେଇକି ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ କଥା। ବଡ଼ କଥା ହେଉଛି କି ଯୋଉ ବୋଲେରୋ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ସେ ବୋଲେରୋ କେତେ ଜଣ ଥିଲେ ଏବଂ ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା କଲାଣି କି? ତଦନ୍ତ କରୁଥିବା ଅଧିକାରୀଙ୍କ ସହିତ ଆପଣ ଅକ୍ଷୟ ଆଲୋଚନା କରିଛନ୍ତି କି, ସେ କ'ଣ କହୁଛନ୍ତି?
ବୁଝାବୁଝା କରାଯାଉଛି। ଏବଂ ତା ସହିତ ଯେଉଁଭଳି ଭାବରେ ଯେଉଁ ଗାଡ଼ିଟି ଜବତ କରାଯାଇଛି,
ଅକ୍ଷୟ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ପୋଲିସ ବୋଲେରୋ ଡ୍ରାଇଭର ତ ଅଟକ ରଖିଛି, ବୋଲେରୋ ଗାଡ଼ିକୁ ଜବତ କଲାଣି, ସେ ଗାଡ଼ିରେ କେତେ ଜଣ ଥିଲେ, ଡ୍ରାଇଭରଙ୍କୁ ପଚରାଉଚରାରୁ କ'ଣ କହୁଛନ୍ତି ତଦନ୍ତକାରୀ ଅଧିକାରୀ, କିଛି ପ୍ରତିକ୍ରିୟା ନେଇଥିଲେ କି ଆପଣ?
ନିଶ୍ଚିତ ପ୍ରକାର ଦେଖନ୍ତୁ ସେ ଗାଡ଼ିଟିକୁ ମଧ୍ୟ ଅଟକ ରଖାଯାଇଛି ଏବଂ ତା ସହିତ ସେ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ସେ ଡ୍ରାଇଭରଟି ନିଶାସକ୍ତ ଥିଲେ କି ନାହିଁ ତାହାର ମଧ୍ୟ ତର୍ଜମା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ସେ ଯାହା ସୂଚନା ଅଛି, ଗାଡ଼ିଟି ଭଦ୍ରକରୁ ଆଜି ସକାଳେ ଆସୁଥିଲା କିଛି ଲୋକଙ୍କୁ ନେଇକରି ଏବଂ ଗାଡ଼ି ଦୁର୍ଘଟଣା ପରେ ସେ ଗାଡ଼ି ଥିବା ଲୋକମାନେ ମଧ୍ୟ ଡେଇଁକି ପଳେଇଛନ୍ତି ଏବଂ ତା ସହିତ କେବଳ ଡ୍ରାଇଭରଟି ହିଁ ଗାଡ଼ିରେ ଥିଲା ଏବଂ ଲୋକମାନେ ମଧ୍ୟ ତାକୁ ଧରିକିରି ପୋଲିସ ଜିମା ଦେଇଥିଲେ। ଏବଂ ସେପଟେ ଯଦି କହିବା ଯେହେତୁ ଧୀରେ ଧୀରେ ପରିସ୍ଥିତି ଉତ୍ତେଜନାମୂଳକ ହେଲା, ତେଣୁ ପୋଲିସ ପକ୍ଷରୁ ଏବଂ ଏଠାରେ ମାଜିଷ୍ଟ୍ରେଟ୍ ତହସିଲଦାର ମଧ୍ୟ ରହିଛନ୍ତି, ଅତିରିକ୍ତ ଏସ୍ପି ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ବୁଝାବୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିଭଳି ଭାବେ ତାଙ୍କର ପରିବାର ଲୋକ ବୁଝିବେ ତାଙ୍କ ଆଲୋଚନା କରାଯାଉଛି। ଏବଂ ଅନ୍ୟପଟେ ଯେହେତୁ ଆଗକୁ ମଧ୍ୟ ଯଦି କହିବା ତାପରେ ଶନିବାର ରବିବାର ରହୁଛି, ପୁଣି ଛୁଟି ଦିନ ରହୁଛି, ପୁରୀକୁ ଭିଡ଼ ଜମିବ ଏବଂ ଅନେକ ଗୁଡ଼ିଏ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ରହିଛି। ଗାଡ଼ି ସେ ପାର୍କିଂରେ ନ ରହି କିଭଳି ଭାବେ ବଡ଼ଦାଣ୍ଡକୁ ଆସୁଥିଲା ତାହା ଗୋଟେ ସମସ୍ତଙ୍କର ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା ଆଗକୁ ମଧ୍ୟ ଭିଡ଼ ଜମିବ, ତେଣୁ ତାକୁ ଦୃଷ୍ଟି ରଖି କିଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ କରିବେ। କାରଣ ଆପଣ ଦେଖୁଥିବେ ଇଏ ଯେଉଁ ରାସ୍ତା ରହିଛି ଇଏ ହେଉଛି ମନ୍ଦିରକୁ ରାସ୍ତା, ଯେଉଁଥିରେ କି ସ୍ୱତନ୍ତ୍ର ଟ୍ରାଫିକ୍ ଡାଇଭର୍ସନ ମଧ୍ୟ କରାଯାଇଥିଲା। କାରଣ ଆପଣ ଦେଖୁଥିବେ କି ନୂଆ ବର୍ଷରେ ଟ୍ରାଫିକ୍ର ଡାଇଭର୍ସନଟା କାମ ଦେଇଥିଲା, କିନ୍ତୁ ଅନ୍ୟପଟେ ଆଜି ସକାଳୁ ସକାଳୁ ଯେଉଁ ଗାଡ଼ିଟି ଯାଉଥିଲା ସେ କିଭଳି ଭାବେ ସେଠି ପ୍ରବେଶ କଲା ଏବଂ ଧକ୍କା ଦେଲା ଏବଂ ଯାହାଫଳରେ ଗୋଟେ ନିରୀହ ପିଲାର ମୃତ୍ୟୁବରଣ ଘଟିଲା ଏବଂ ରାସ୍ତା ଉପରେ ମଧ୍ୟ ତାକୁ ଧକ୍କା ଦେଇକି ମୃତ୍ୟୁ ହୋଇଛି। ଏବଂ ତାଙ୍କର ଯିଏ ଜେଜେ ଅଛନ୍ତି ସେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଆଉ ଜଣେ ଭାଇ ମଧ୍ୟ ସିଏ ବି ଆହତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି। ତ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଆପଣ ଦେଖିପାରୁଥିବେ କି ଯେଉଁଠି ଗାଡ଼ିଟି ରହିଛି ସେଠି ମହାପ୍ରଣା ଗାଡ଼ିଟି ଏବଂ ମୃତଦେହଟି ମଧ୍ୟ ସେଇ ଜାଗାରେ ରଖାଯାଇଛି ଏବଂ ସେଠି ରଖିକିରି ସେମାନେ ସେଠି ମଧ୍ୟ ଦାବି କରୁଛନ୍ତି। ଆପଣ ତା ଦୃଶ୍ୟ ଦେଖୁଥିବେ। ଏବଂ ମୋଟାମୋଟି ପୁରୀ ସହରରେ ଏକ ଅଭାବନୀୟ ସୃଷ୍ଟି ଦେଖାଯାଇଛି ଆଜି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ବଡ଼ଦାଣ୍ଡକୁ ପୁରା ବନ୍ଦ କରାଯାଇଛି। ପର୍ଯ୍ୟଟକ ଲୋକେ ଆପଣ ଦେଖୁଥିବେ ପୁରା ବନ୍ଦ ରହିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି କିଭଳି ରହିଛି। ଏବଂ ଗୋଟେ ପଟେ ଉତ୍ତେଜନାମୂଳକ ପରିସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ରାସ୍ତା ସେମାନେ ବନ୍ଦ କରିବା ଆରମ୍ଭ କଲେ। ଏବଂ ଏପଟେ ଦେଖୁଥିବେ କି ଫୋର୍ସ ମଧ୍ୟ ମୁଭମେଣ୍ଟ ହେବାର ଆସିଲେଣି ଏବଂ ଦେଖିପାରୁଥିବେ କି ଲୋକଙ୍କ ମଧ୍ୟରେ ଉତ୍ତେଜନା ବଢ଼ିଛି। ଏବଂ ଅନ୍ୟପଟେ କୁମ୍ଭାପଡ଼ା ଥାନାରେ ମଧ୍ୟ କିଛି ଲୋକମାନେ ଯାଇ ଘେରାଉ କରୁଛନ୍ତି।